କି ହୁଏ ତୋ ତନୁରେ ଭମର ଚୁମିଲା ପରେ ଏ ଫୁଲ କହ ଥରେ।
ଏ ପୂଜା ଫୁଲ,
ହାଇ କୋମଲ।
ଆରେ ରୁହ, ମୁଁ ଆସୁଛି, ମୁଁ ଆସୁଛି, ରୁହ। ତମ ଗାଁରେ ମୁଁ ତମକୁ ଖୋଜି ଖୋଜି ପୁରା ପାଗଳ ହେଇଗଲେଣି। ଓହୋ, ଆଉ କେମିତି ଅଛ?
ହଁ, ଭଲ ଅଛି।
ଭଲ ଅଛ? ଖାଇବା ସହିତ ତୁମର ଯୋଉ ଗୀତ ଗାଇବାଟା ଯୋଉ ଆମ ଭୁରି ଭୋଜନରେ ହବ, ପୁରା ଜମିଯିବ ତାହେଲେ, ନାଇଁ?
ଅଲଗା ପ୍ରକାର ଜମିବ।
ହେଲା, ଆଉ ଆମେ ଆଜି ତାହେଲେ ଗୋଟେ ଭୁରି ଭୋଜନ ଭଲସେ କରିବା। ତାହେଲେ ଡେରି କରିବାନି, ହେଲା?
ନିହାତି, ଚାଲ ଚାଲ ଚାଲ, ବିଲକୁଲ ବି ନୁହଁ, ଚାଲ
ଚାଲ ଯିବା, ଚାଲ, ଆସ ଆସ ଆସ। ତେବେ ଭୁରି ଭୋଜନରେ ପ୍ରଥମେ ଆଜି ଆମେ କ'ଣ କରିବା? ଚିଙ୍ଗୁଡ଼ି ପୋସ୍ତ। ତେବେ ତା ପାଇଁ ଆମକୁ କ'ଣ କ'ଣ ଦରକାର? ଚିଙ୍ଗୁଡ଼ି ପୋସ୍ତ ପାଇଁ ଚିଙ୍ଗୁଡ଼ି ଦରକାର, ସେଇଥିରେ ହଳଦୀ ଲୁଣ ପକେଇକି ଭଲ କିଣି ଗୋଳେଇକି ରଖିବେ। ତା ସହିତ ସୋରିଷ ତେଲ ଭଜାଭୁଜି କରିବା ପାଇଁ, ତା ସହିତ ତରକାରୀ କରିବା ପାଇଁ କଳା ଜିରା ନେବେ, କଳା ଜିରା ଫୁଟଣ ପାଇଁ ସେଇଟା ଦରକାର। କଞ୍ଚା ଲଙ୍କା ଦରକାର, ପୋସ୍ତକ ନିହାତି ଭାବେ ଦରକାର, ଟମାଟର ଦରକାର, କଞ୍ଚା ପିଆଜ ଦରକାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଚାହିଁଲେ ଗରମ ମସଲା ଟିକେ ଶେଷକୁ ପକେଇ ପାରିବେ। ଏବେ ଆମେ ପୂଜା କରିବା ଚିଙ୍ଗୁଡ଼ି ପୋସ୍ତ।
ଜଲ୍ଦି।
ତ ସେଥିପାଇଁ ଆମକୁ ଆଗେ କ'ଣ କରିବାର ଅଛି ନା କଡ଼େଇ ବସିବାର ଅଛି। ତେବେ ବର୍ତ୍ତମାନ ଆଉ ଡେରି କରିବାନି, ଆମ କଡ଼େଇ ତାତିଗଲାଣି ପୂଜା, ଏବେ ଆମେ ତେଲ ପକେଇବା। ତେଲ ପକେଇକି ଚିଙ୍ଗୁଡ଼ିକୁ ଆଗେ ଭାଜିଦେବା। ପୂଜା, ତମକୁ ରୋଷେଇ ବାସ କେମିତି ମାନେ ଆସେ ନା କ'ଣ?
ହଁ, ସବୁ ପ୍ରକାର ରୋଷେଇ ଆସେ, ବାକି ନନଭେଜଟା ଟିକେ ଭଲକିରି ମୁଁ ବନାଏ।
କ'ଣ କ'ଣ ବନାଉ ତେବେ ନନଭେଜରେ?
ସବୁ ପ୍ରକାରର ଆଇଟମ୍ ବନାଏ, କିନ୍ତୁ ଏଇଟା ବନେଇନି କେବେ।
ଚିଙ୍ଗୁଡ଼ି ପୋସ୍ତ ବନେଇ ନା?
ନା, ଆଜି ଦେଖିବି ଆଉ ଘରକୁ ଗଲେ ବନେଇବି।
ତେବେ ଆମେ ତେଲ ଗରମ ହେଇଯାଇଛି ଏବଂ ବଢ଼ିଆ କିଣି ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ବି ପକେଇଦେବା। ଚିଙ୍ଗୁଡ଼ିଟା ପଡୁ ପଡୁ ଆଜ୍ଞା ପୁରା ନାଲି ରଙ୍ଗ ହେଇଯାଏ ସାଙ୍ଗେ ସାଙ୍ଗେ ନା। ବେଶୀ କଡ଼ା କରିବାନି, ନହେଲେ ଟାଣ ହବ, ଭଲ ଲାଗିବନି ପାଟିକୁ। ଆମେ ତାକୁ ବାସ୍ ଟିକେ ନରମ ହେଲା ଭଳି ଭାଜିବା, ସିଝିଯିବ, ପାଟିକୁ ଯେମିତି ବଢ଼ିଆ ଲାଗିବ। ପୂଜା, ତ କେବେଠୁ ଗାଇବା ଆରମ୍ଭ କରିଥିଲ, କେତେ ବୟସରୁ?
ଯେତେବେଳେ 6 କ୍ଲାସ୍ ପଢ଼ୁଥିଲି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି।
ଆରେ ବାह, ମାନେ ଛୋଟବେଳୁ ଆରମ୍ଭ କରିଥିଲ। କମ ସମୟ ଭିତରେ ତୁମେ କୋଉ ଗୀତ ଗାଇକି ଶୁଣେଇବ ଆମକୁ?
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ।
ମତେ ଲାଗୁଛି ତୁମେ ବୋଧେ ମ୍ୟାରେଜ କରିଛ।
ହଁ, ମୁଁ ମ୍ୟାରେଜ କରିଛି ଆଉ ମୋର 2ଟା ଛୁଆ।
ଆରେ ବାପରେ, ଲାଗୁନାହାନ୍ତି। ଠିକ ଅଛି, ଆମେ ତାହେଲେ ଚିଙ୍ଗୁଡ଼ିକୁ ଟିକେ ଛାଡ଼ିଦେବା କିଛି ସମୟ, ଇଏ ଟିକେ ଭାଜି ହେଇଯିବ ଏବଂ ଇଏ ଭାଜି ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋସ୍ତ କରିଦେବା। ଆଚ୍ଛା ଦେଖ, ଏବେ ଆମର ଚିଙ୍ଗୁଡ଼ିଟା ଭଲ କିଣି ପୁରା ଛାଣି ହେଇଗଲା ନା? ତେବେ ବଢ଼ିଆ କିଣି ଆମ ଚିଙ୍ଗୁଡ଼ି ସିଝି ଯାଇଛି, ଆମେ ଏବେ ଆକୁ ବାହାର କରିଦେବା। ଚିଙ୍ଗୁଡ଼ି ଭଜା ତ ଆମର ହେଇଗଲା, ଏବେ ଆମେ ଆଉ ଡେରି କରିବାନି, ତେଲକୁ ଆମେ ଫୋପାଡ଼ିବାନି, ଏଇଥିରେ ହିଁ କରିବା ଆମର ଚିଙ୍ଗୁଡ଼ି ପୋସ୍ତ। ପୂଜା, ଆମକୁ ଟିକେ କଳା ଜିରା ଦେଇଦିଅ। ତ ଆମେ ବାସ୍ ଗୋଟେ ଚୁଟକି ନେଲୁ ଏବଂ ତେବେ କଳା ଜିରା ଯେତେବେଳେ ଭଲ କିଣି ତେଲରେ ବର୍ତ୍ତମାନ ଫୁଟିକି ମିଶିଯିବ, ସେଥିରେ ଆମେ ପକେଇବା ତାପରେ ପିଆଜ। ବଢ଼ିଆ କିଣି ଆମର ପିଆଜ ପକେଇକି ଭଲ କିଣି ତାକୁ ଭାଜିଦେବା। ଏ ପିଆଜ ଟିକେ ଆମେ ଭାଜିବା ପାଇଁ ଛାଡ଼ିଦେବା। ହାଲକା ଟିକେ ଯେତେବେଳେ ଭାଜି ହେଇଯିବ, ସେଇଥିରେ ଆମେ ପକେଇବା ଟମାଟର। 6 କ୍ଲାସରୁ ତମେ ଗୀତ ଗାଇବା ଆରମ୍ଭ କରିଥିଲ, କିଏ ପ୍ରୋତ୍ସାହିତ କରିଥିଲେ?
ବାବାଙ୍କର ଇଚ୍ଛା ଥିଲା କି ଯେ ମୋ ଝିଅ ଗୋଟେ ଆକ୍ଟ୍ରେସ୍ ହଉ, ତ ବାବାଙ୍କ କଥାରେ ବି ମୁଁ 2ଟା ଫିଲ୍ମ କରିସାରିଛି।
ଆକ୍ଟ୍ରେସ୍ ହଉ, ତମେ ତ ସୁନ୍ଦର ଦେଖିବାକୁ। ଦିଟା ଫିଲ୍ମ କରିଛ? କ'ଣ କ'ଣ ଫିଲ୍ମ କରିଛ?
ଗୋଟେ ଚକୋଲେଟ୍ କରିଛି ଆଉ ଗୋଟେ ଛତିଶଗଡ଼ର ଟେଲି ପିକ୍ଚର କରିଛି।
ଆରେ ବାପ ରେ, ଚକୋଲେଟ ଯୋଉଟା ଆମର ଅର୍ଚିତା ବାବୁଶାନଙ୍କର।
ବାବୁସାନ।
ଆମର ପିଆଜ ଭାଜି ହେଇଗଲା, ଏବେ ଆମେ ଆଉ ଡେରି କରିବାନି, ଆମେ ଏବେ ଏଥିରେ ପକେଇଦବା କଟା ହେଇଥିବା ଟମାଟର। ଏବେ ଏଇ ଯୋଉ କଟା ହେଇଥିବା ଟମାଟରରେ ଆମେ ହଳଦୀ, ମାନେ ବଟା ହେଇଥିବା ହଳଦୀ, ଯଦି ଟିକେ ଆପଣ ଚାହୁଁଛନ୍ତି ଲଙ୍କା ଗୁଣ୍ଡ ପକେଇବା ପାଇଁ, ଟିକେ ରଙ୍ଗ ପାଇଁ ପକେଇ ପାରିବେ, ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏ ଶୁଖିଲା କୁଟା ହେଇଥିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବଟା ହେଇଥିବା ହଳଦୀ ଆମେ ପକେଇବା। ପୂଜା, ହଳଦୀ ଆମର ବଟା ହେଇକି ଅଛି, ତ ବଟା ହଳଦୀ ଆମେ ପକେଇଲୁ ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ପକେଇଲୁ, ଶୁଖିଲା କୁଟା ହେଇଥିବା ଜିରା ଗୁଣ୍ଡ ଆମେ ଗୋଟେ ଚାମଚ ପକେଇଦେଲୁ। ଶୁଖିଲା ଲଙ୍କାକୁ ଟିକେ ବାଟିଦେଲୁ ଛେଚିକି ଭଲ କିଣି। ତେବେ ଦିଅ, ଯେହେତୁ ବଟା ହେଇଛି ତ ଟିକେ ପାଞ୍ଚିଆ ରହିବ। ଏବେ ୟାକୁ ଆମେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା, ଯେମିତି ଭଲସେ ମିଶିଯିବ। ତ ଇଏ ସିଝିଲା ଭିତରେ ଆଉ ଟିକେ ଯଦି ଗୀତ ଗାଇ ଦିଅନ୍ତ, ଆମ ଭୁରି ଭୋଜନ ମଜାଟେ ଆସିଯାନ୍ତା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୋଭେ ସେ କାହା ସୁର, ଜାନେ ନା ସେ କଲା କି ଲୀଳା,
ଆହା, ଦେଖିଦବା ଆମର ଟମାଟର ମହାଶୟ ନାଚି ସେବା। ବଢ଼ିଆ କିଣି ଟମାଟର ଆମର ପୁରା ମିଶିଗଲାଣି ମସଲା ସହିତ।
ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ।
ଦେଖ, ଏବେ ମସଲାଟା ବଢ଼ିଆ କିଣି ଆମର ହେଇଗଲାଣି। ଠିକ ଅଛି, ଏବେ ଆମେ ଡେରି କରିବାନି, ଏଥିରେ ଆମେ ପୋସ୍ତ ମସଲା ପକେଇବା। ତେବେ ପୋସ୍ତ ମସଲା ମୁଁ ପୁରାପୁରି ପକେଇଦେବି। ପୋସ୍ତ ଆମେ ପକେଇ ସାରିଲେଣି। ଲୁଣ ନ ପକେଇଲେ ସ୍ୱାଦଟା କେମିତି ଆସିବ ପୋସ୍ତର ମସଲାର? ତ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇଲୁ, କାରଣ ଯେହେତୁ ଏଥିରେ ଅଦା ରସୁଣ ପଡ଼ିନି ତ ମସଲାର ଗନ୍ଧ କିଛି ନାହିଁ। ଆମେ ଟମାଟର ପକେଇ ସାରିଛୁ, ହଳଦୀ।
ତଥାପି ତ ବଢ଼ିଆ ସୁନ୍ଦର ସୁନ୍ଦର ବାସ୍ନା ଆସିଲାଣି।
ବାସ୍ନା ଆସୁଛି, ସତରେ ଆସୁଛି।
ହଁ
ଯେ ଘରେ ରୋଷେଇ କରେ ତାକୁ କମ୍ ବାସ୍ନା ଆସେ ବୋଧେ ମତେ ଲାଗୁଛି।
ହଁ, ଯିଏ ରୋଷେଇ କରେ ଆକ୍ଚୁଆଲି ଜାଣିପାରେନି।
ହଁ, ଏବେ ଆମର ପୋସ୍ତ ମସଲା ବି ହେଇଗଲା ରେଡି। ଆମେ ଏଥିରେ ପକେଇବା ଚିଙ୍ଗୁଡ଼ି ତକ। ଭାଜି ଦେଇଛେ ବଢ଼ିଆ କିଣି, ତେଣୁକରି ଆମର ବଢ଼ିଆ ନାଲି ରଙ୍ଗ ହେଇଯାଇଛି ଚିଙ୍ଗୁଡ଼ିଟା। କ'ଣ ହେଲା, କାହାଣୀ ସରିଗଲା କି ନା?
କେତେ ସୁନ୍ଦର ଦେଖାଯାଉଛି।
ଟିକେ ପାଣି ଦେଇକି ପୁଣି ଫୁଟେଇବା ନା ନାଇଁ, ଯେମିତି ଚିଙ୍ଗୁଡ଼ିଟା ପାଣିକୁ ମାନେ ପୋସ୍ତ ପାଣିଟାକୁ ଟିକେ ଭଲସେ ଟାଣି ପାରିବ। ସେଥିପାଇଁ ବେଶୀ ପାଣି ଦବାନି, ଅଳ୍ପ ଟିକେ ପାଣି ଆମେ ଦବା। ଏଇ ପୋସ୍ତ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦବା ଟିକେ ଫୁଟିବା ପାଇଁ। ଆଚ୍ଛା ପୂଜା, ଇଏ ଟିକେ ସମୟ ନେବ। ଏବେ ଗୋଟେ ବଢ଼ିଆ ଗୀତରେ ଗାଅ, ଟିକେ ଲମ୍ବା ଗାଇଲେ ଆମେ ସମସ୍ତେ ପୁରା ଏନ୍ଜୟ କରିବୁ।
ଏଇ ଆଇଟମଟା ମୁଁ ନିହାତି ଗଲେ ଘରେ ଏବେ କରିବି।
ଆଚ୍ଛା,
ଘରେ କରିକି ମୋ ହଜବେଣ୍ଡକୁ ଯେତେବେଳେ ଖୁଆଇବି, ତାଙ୍କ ପାଇଁ ଗୋଟେ ଗୀତଟେ ଗାଇ ଦଉଛି।
ହଁ, ଆଚ୍ଛା, ଆଜି ଭାଇନାଙ୍କ ପାଇଁ ତାହେଲେ ଗୀତ।
ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର, ତୁମି ମୋର ଆଖି ନୁହେଁ ସେ ଆଖିର ଜ୍ୟୋତି, ଜନମ ଜନମ ଲାଗି ତୁମି ମୋର ସାଥୀ, ଏ ଜୀବନ ସୁରେ ମୋର ତୁମି ମଧୁଗୀତି, ତୁମରି ସେ ପାଦ ତଳେ ମୋହରି ମୁକତି।
ମଝି ମଝିରେ ଆଜ୍ଞା ଟିକେ ଯଦି ଆମେ ତାକୁ ନ ଘୋଡ଼େଇକି ନ ଖୋଲିବା ତାହେଲେ ପୁଣି ଲାଗିଯିବାର ସମ୍ଭାବନା ବି ଅଛି।
ଏ ଦେହ ମୋର ପଞ୍ଜୁରୀ ମାଟିର,
ସେଥିପାଇଁ ଆମେ ଆଉଥରେ ଆକୁ ଟିକେ ଘୋଡ଼େଇ ଦେବା, ବାସ୍ ଆଉ କିଛି ସମୟ।
ତୁମି ହିଁ ପ୍ରାଣ ତାହାର, ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା
ଆଚ୍ଛା, ତାହେଲେ ଏଇଟା ତ ବଢ଼ିଆ କରି ହେଇଯାଇଛି। ଆମେ ହାଲକା ଟିକେ ଗରମ ମସଲା ପକେଇବା।
ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର।
ଗରମ ମସଲା ପକେଇଲେ ବଢ଼ିଆ ବାସ୍ନା ହୁଏ। ଗୋଟେ ଛୋଟ ଚାମଚର ଅଧା ମୁଁ ନେଇଛି, ତ ଗରମ ମସଲା ମୁଁ ଟିକେ ପକେଇ ଦେଇଛି।
ମୁଁ ତ ଭାବୁଛି କେତେ ଜଲ୍ଦି ସେ ତରକାରୀ ଆଉ କିଛି ସମୟ ପରେ ସରିବ।
ହଁ, ହେଇ ତ ଗଲାଣି। ଖାଲି ଗରମ ମସଲାଟା ଖାଲି ଝୋଳରେ ଭଲସେ ମିଶିବ, ଚିଙ୍ଗୁଡ଼ି ଟିକେ ଆଉ ଟିକେ ସେ ଝୋଳକୁ ଟାଣି ଆଣିବ, ହେଇଗଲା ଆମର ଚିଙ୍ଗୁଡ଼ି ପୋସ୍ତ।
ତାପରେ ମୁଁ ଟେଷ୍ଟ କରିବି।
ହଁ, ତେବେ ଏଇ ଯୋଉ ଗାଁ ଏନଭାୟରନମେଣ୍ଟ ରହିଛି, ସେଇଠି ଚୁଲି ରହିଛି, ଶିଳ ରହିଛି, ହେମଦସ୍ତା ରହିଛି, ପନିପରିବା ଯୋଉ କଟାକଟି ହଉଛି, କେମିତି ଲାଗୁଛି ତୁମକୁ?
ଏଇଥିରେ ମୁଁ ଅଭ୍ୟସ୍ତ। ମୁଁ ଯେତେବେଳେ ଶାଶୁ ଘରକୁ ଯାଏ ଏଇଗୁଡ଼ାକ ହିଁ ୟୁଜ୍ କରେ।
ହଁ ହଁ, ଆରେ ବାह, ତାମାନେ ଇଏ ହଉଛନ୍ତି ଆମର ସର୍ବଗୁଣ ସମ୍ପନ୍ନ, ସବୁ ଜିନିଷ ଆଙ୍କୁ ଜଣା ଅଛି।
ହଁ।
ଆଚ୍ଛା, ଆମେ ଦେଖିବା ଏବେ।
ହୁଁ,
ବାह, ବାସ୍ନା ଟିକେ ଭଲ ଆସିଲାଣି, ବଢିଆ ବାସ୍ନା।
ବଢ଼ିଆ ବାସ୍ନା।
ତାହେଲେ ବର୍ତ୍ତମାନ ପୂଜା, ଏବେ ଚାଖିବାର ସମୟ। ଆଉ ସତ କହିବ କେମିତି ହେଇଛି? ଠିକ ଅଛି?
ଦେଖାଯାଉଛି ତ ବହୁତ ସୁନ୍ଦର, ବାସ୍ନା ବି ତାଠୁ ଅଲଗା ପ୍ରକାର, ବାକି ଲାଗୁଛି ବହୁତ ଟେଷ୍ଟ ଥିବ।
ଦେଖା ଆଚ୍ଛା, ଏବେ ଏଇଟା ଖାଇକି ଦେଖ କେମିତି ଲାଗୁଛି। ଏମିତି କଣେଇକି ଅନାଉନ, ଭାରି ଡର ଲାଗେ। ସତରେ ଭଲ ଅଛି?
ଅଲଗା ପ୍ରକାର ଟେଷ୍ଟ।
ଓହୋ, ଓକେ। ତେବେ ଚିଙ୍ଗୁଡ଼ି ପୋସ୍ତ ବନେଇବା ବହୁତ ହି ସହଜ, ଘରେ ଆରାମସେ ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ବାସ୍ ଚିଙ୍ଗୁଡ଼ିରେ ଏବେ ଚୋପା ଛଡ଼େଇ ଦେବେ, ତାପରେ ସେଥିରେ ହଳଦୀ ଆଉ ଲୁଣ ପକେଇଦେବେ, ଭଲସେ ଗୋଳେଇକି ଗୋଟେ ଜାଗାରେ ରଖିଦେବେ। ଫ୍ରିଜ୍ ଯଦି ରଖିଦେବେ ଭଲ, ନହେଲେ ଘରେ ଯଦି ଫ୍ରିଜ୍ ନାହିଁ ଆରାମସେ ବାହାରେ ବି ରଖିଦେବେ। ପୋସ୍ତ ମସଲା ବନେଇବା ପାଇଁ ଆପଣଙ୍କୁ କ'ଣ ଦରକାର ନା ପୋସ୍ତକ ନିହାତି ଦରକାର। ସେଥିରେ ଟିକେ କଞ୍ଚା ଲଙ୍କା ପକେଇ ତାକୁ ଭଲସେ ବାଟିଦେବେ କିମ୍ବା ଗ୍ରାଇଣ୍ଡ କରିଦେବେ। ଏବେ କ'ଣ କରିବେ ନା ଚିଙ୍ଗୁଡ଼ିକୁ ଟିକେ ସୋରିଷ ତେଲ ପକେଇକି ବଢ଼ିଆ କରି ଭାଜିଦେବେ। ଭାଜି ସାରିଲା ପରେ ଯେଉଁ ତେଲ ଅଛି, ଯେଉଁଥିରେ ଭଜା ତେଲ, ତ ଫୋପାଡ଼ିବେନି, ସେଇଥିରେ ହିଁ କଳା ଜିରା ଟିକେ ପକେଇଦେବେ, ଯେମିତି ଫୁଟି ଆସିବ। ସେଇଥିରେ କଟା ହେଇଥିବା ପତଲା ପତଲା କଟା ହେଇଥିବା ପିଆଜ ପକେଇଦେବେ, ଭଲସେ ଭାଜିଦେବେ। ତାପରେ ସେଥିରେ ଟମାଟର କିନ୍ତୁ ପକେଇବେ, ଯେମିତି ପିଆଜ ସହିତ ଟମାଟର ଟିକେ ଟିକେ ମିଶି ଆସିବ। ସେଇଥିରେ ବଟା ହେଇଥିବା ହଳଦୀ, ବଟା ହେଇଥିବା ଯଦି ଆପଣ ଚାହୁଁଛନ୍ତି ଲଙ୍କା ତାକୁ ପକେଇ ପାରିବେ, ଟିକେ କୁଟା ହେଇଥିବା ଜିରା ଗୁଣ୍ଡ, କୁଟା ହେଇଥିବା ଧନିଆ ଗୁଣ୍ଡ ପକେଇଦେବେ, ଗୋଳେଇ ଦେବେ କୁଟକୁଟ କୁଟକୁଟ କରିକି। କିନ୍ତୁ ଲୁଣ ପକେଇବାକୁ ଜମାରୁ ଭୁଲିବେନି। ଲୁଣ ପକେଇଲେ ସେଥିରେ ପୋସ୍ତ ଯେଉଁ ବଟା ହେଇଥିଲା ତାକୁ ପକେଇଦେଲେ, ବଢ଼ିଆ କରି ଗୋଳେଇ ଦେଲେ, ଭଜା ହେଇଥିବା ଚିଙ୍ଗୁଡ଼ିକୁ ପକେଇଦେଲେ, ଗୋଳେଇ ବଳେଇକି ଟିକେ ହାଲକା ପାଣି ଦେଇକି ଫୁଟେଇ ଦେଲେ। ତାପରେ କିଛି ସମୟ ପରେ ଖୋଲିକି ଟିକେ ଗୁଣ୍ଡ ହେଇଥିବା ଗରମ ମସଲା ପକେଇଦେଲେ, ପୁଣି ଥରେ ଗୋଳେଇ ଦେଲେ, ଆଉ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ପୋସ୍ତ, ଯୋଉଟାକି ଅତି ସହଜ।
ମୁଁ ଯାଇକି ଘରେ ବନେଇବି।